ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ନାରାୟଣ। ତ ଆମ ଗାଁ ଛକରେ ଯେଉଁ ନାମଯଜ୍ଞ ମହୋତ୍ସବ ହେଉଛି, ତା ପାଇଁ ଆମେ ସନ୍ଧ୍ୟାରେ ଠାକୁର ଆଣିବାକୁ ଯିବୁ। ତାର ଭିଡ଼ିଓ ଆପଣମାନଙ୍କୁ ଦେଖାଇବି, ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଦେଖିବା।
ତ ଏବେ ଆମେ ଆସିଛୁ ଆମ ଗାଁ ଛକ ପାଖରୁ ପାଖାପାଖି 1-2 କିଲୋମିଟର ପାଖାପାଖି ହେବ। ମହାପ୍ରଭୁ ମାନେ ଚୈତନ୍ୟ ମହାପ୍ରଭୁଙ୍କୁ ନେବା ପାଇଁ ଆସିଛୁ। ତ ସାଥିରେ ଆମ କ୍ଲବର ଭାଇମାନେ ଆଉ କୀର୍ତ୍ତନ କରୁଥିବା ଯେଉଁ ବନ୍ଧୁମାନେ ଆଉ ବହୁତ ସ୍ତ୍ରୀ ଲୋକମାନେ, ଛୋଟ ପିଲାମାନେ ସମସ୍ତେ ଆସିଛୁ। ସବୁ ଖୋଳ କୀର୍ତ୍ତନ ଧରି ଆସୁଛନ୍ତି ଆଉ ନାଚ ଗୀତ ସହ ଆମେ ମହାପ୍ରଭୁଙ୍କୁ ନେବା ପାଇଁ ଆସିଛୁ। ଦେଖିପାରୁଥିବେ ଆପଣମାନେ। ତ ପାଖାପାଖି ଆମେ ବହୁତ ଲୋକ ଆସିଛୁ, ପାଖାପାଖି 500 ଲୋକ ଆସିଛୁ। ତ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ବହୁତ ସର୍ଟରେ ଆପଣମାନଙ୍କୁ ଦେଖାଉଛି। ତ ରାସ୍ତାରେ ଶୀଘ୍ର ଶୀଘ୍ର ନାଚି ନାଚି ସମସ୍ତେ ଆମେ ଆସିଲୁ। ଆସିଲା ପରେ ଏଠି ମଣ୍ଡପ ପାଖରେ ଏବେ ଦେଖିପାରୁଛନ୍ତି, ମଣ୍ଡପ ପାଖରେ ଆମେ ପହଞ୍ଚିଗଲୁ। ଏପଟେ ମହାପ୍ରଭୁ ରିକ୍ସାରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏପଟେ ଚୈତନ୍ୟ ମହାପ୍ରଭୁ ରିକ୍ସାରେ ଛିଡ଼ା ହେଇଛନ୍ତି। କାଲି ଯେହେତୁ କାଲି ଦ୍ୱିପହର ବେଳେ ଆମର ଅନ୍ନ ମହୋତ୍ସବ ଅଛି, ପାଖାପାଖି 1500ରୁ 2000 ଲୋକଙ୍କର ଅନ୍ନ ମହୋତ୍ସବ ଅଛି। ତ ଆମ ନେତାଜୀ କ୍ଲବର ପିଲାମାନେ ସବୁ ବ୍ୟବସ୍ଥା କରିଛନ୍ତି। ତ ଦେଖିପାରୁଥିବେ, ଏପଟେ ସବୁ ଖୋଳ କୀର୍ତ୍ତନ ଜୋରସୋର ଭାବରେ ଚାଲିଛି। ତାପରେ ଠାକୁର ମଣ୍ଡପରେ ବସିବେ। ବସିଲା ପରେ ତାଙ୍କର ନାମ ବସିବ, ଯେଉଁ ହରେ କୃଷ୍ଣ ନାମ ବସିବ, ହରି ନାମ ବସିବ। ତ ଆଜି ଯେବେ ଯେଇ ଟାଇମ୍ରୁ ବସିବ, କାଲି ସେଇ ଟାଇମ୍ରେ ନାମଟି ଇଏ ହେବ, ଶେଷ ହେବ। ତ ଦେଖିପାରୁଥିବେ, ଏପଟେ ନାମ ବସିଗଲାନି। ଆପଣମାନେ ଦେଖନ୍ତୁ, ଏପଟେ ଚୈତନ୍ୟ ମହାପ୍ରଭୁ, ସେପଟେ ରାଧାକୃଷ୍ଣ ମଣ୍ଡପରେ ବସିଛନ୍ତି। ତ ଏବେ ଆମର ଯେଉଁ ରାସ୍ତା ଏଇଟା ଦେଖିପାରୁଥିବେ, ଏପଟେ ଆମ ରାଧା, ଆମ କୃଷ୍ଣ ପୁରା ରେଡ଼ି। ସିଏ ସାଥିରେ ଯେଉଁ ରାଧା ଥିଲା, ଇଏ ମୀରା, ସିଏ ଥିଲା ରାଧା। ଦେଖିପାରୁଥିବେ, ମୀରା ପୁରା ରାଗରେ ହେଲା କି, ଦେଖିପାରୁଥିବେ। ତ ୟା ପରେ ଏପଟେ ଏଇ ଛକଟି ପାଖାପାଖି ଆମ ରାସ୍ତା ଉପରେ, ତ ରାସ୍ତା ପାଖକୁ ଲାଗି ଗୋଟେ ଫାଙ୍କା ଜାଗା ଅଛି ଛକଟେ। ସେଇ ଛକ ପାଖରେ ଆମ ନେତାଜୀ କ୍ଲବ ପିଲାମାନେ ଏଇଠି ପ୍ରତିବର୍ଷ ହୋଲି ଉପଲକ୍ଷେ ଅନୁଷ୍ଠାନ କରନ୍ତି। ତ ଏପଟେ ଦେଖିପାରୁଥିବେ, ମେଳି କାର୍ଯ୍ୟକ୍ରମ ଚାଲିଛି। ତ ଦେଖୁଥିଲେ ବନ୍ଧୁମାନେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।